ବିରଳ ପେଚା ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ସଦର ପଞ୍ଚାୟତ ଗାଁ ନିକଟ ଏକ ବରଗଛରୁ ଉଦ୍ଧାର ହୋଇଛି ବିରଳ ପ୍ରଜାତିର ପେଚା। ଉଦ୍ଧାର ପେଚାକୁ ଯାଞ୍ଚ କରି ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଟାବାଲ ଫରେଷ୍ଟର ସ୍ଥିତିପ୍ରଜ୍ଞା ତ୍ରିପାଠୀ କହିଛନ୍ତି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ପଦ୍ମନ ଗୌଡ଼ ଗାଈ ଚରାଇ ଫେରୁଥିଲେ। ଏହି ସମୟରେ ଗଛ ଉପରୁ ଏକ ଛୋଟିଆ ବିରଳ ପ୍ରଜାତିର ଧଳା ପେଚା ତଳେ ପଡ଼ିଥିବା ଦେଖିଥିଲେ। ପାଖକୁ ଯାଇ ପଦ୍ମନ ତାଙ୍କୁ ଉଦ୍ଧାର କରି ଗାଁକୁ ନେଇ ଆସିଥିଲେ। ପେଚାକୁ ଦେଖି କେହି କେହି ଗରୁଡ଼ ପକ୍ଷୀ ବୋଲି କହିବା ସହ ଘରେ ରଖି ତାକୁ ପୂଜା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଗ୍ରାମବାସୀ ପକ୍ଷୀଟିର ସୁରକ୍ଷା ପାଇଁ ଜଗବାଲ ବନ ବିଭାଗକୁ ଖବର ଦେଇଥିଲେ। ଜଗବାଲ ଫରେଷ୍ଟର ସ୍ଥିତିପ୍ରଜ୍ଞା, ସୁଶାନ୍ତ ସିଂ, ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ରମାକାନ୍ତ ସାହୁ, ମଧୁସ୍ମିତା ତ୍ରିପାଠୀ ପ୍ରମୁଖ ଗାଁରେ ପହଞ୍ଚି ପେଚାକୁ ଉଦ୍ଧାର କରି ଯାଞ୍ଚ କରିଥିଲେ। ପରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
କିଏ ଆଣିଲା ଏଇଟା?
ଏ ଯୋଉ ଆମର ରବି ଭାଇ ଘର, ତାଙ୍କର ଛୁଆ ଗୋରୁ ଚରେଇବା ଯାଇକିନା ପାଇଛନ୍ତି।
କୋଉଠି, ଜଙ୍ଗଲରୁ?
ଜଙ୍ଗଲ, ଏ ଯୋଉ ଆମର ଛକଟୁ, ଧଳା ଛକଟୁ।
କଣ ଖାଉଛି ଏଇ ପକ୍ଷୀଟା?
ଆକୁ ସେ ଏଇଟା ବେଙ୍ଗ ଫେଙ୍ଗ ଯେ ଆଣିକି ଦଉଛନ୍ତି ଆଉ।
ଅଲଗା ଜିନିଷ କିଛି ଖାଉ ନାହିଁ?
କିଛି ଖାଉ ନାହିଁ, ସେ ପାଟି ଲଉ ନାହିଁ ଆଉ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।